ଗାଁ ମଝିରେ ରହିଛି ବିଶାଳ ଫାଶୀ ଟଙ୍ଗା ବରଗଛ। ନାଁ ଯେମିତି ଭୟାନକ, ରୂପବି ସେମିତି ଭୟଙ୍କର। ଚାରିପଟକୁ ବ୍ୟାପିଛି ତାର ବିଶାଳ ଶାଖା। କଙ୍କାଳ ପରି ବିଛାଡ଼ି ହୋଇପଡ଼ିଛି ଭୟଙ୍କର ଓହଳ। ଦୀର୍ଘ 400ରୁ ଅଧିକ ବର୍ଷ ହେବ ଏହିପରି ଦମ୍ଭର ସହ ଛିଡ଼ା ହୋଇଛି ଏ ବୁଢ଼ା ବରଗଛ। ହେଲେ ଦର୍ଶକ ବନ୍ଧୁ, ଏହା କୌଣସି ସାଧାରଣ ଗଛ ନୁହେଁ। ୟା ସହ ଯୋଡ଼ି ହୋଇ ରହିଛି ଏକ ରକ୍ତାକ୍ତ ଓ ଲୋମଟାଙ୍କୁରା ଇତିହାସ। ଇଏ ସେହି ବରଗଛ, ଯେଉଁଥିରେ ସ୍ୱାଧୀନତା ସଂଗ୍ରାମୀ ଜୟ ରାଜଗୁରୁଙ୍କୁ ବ୍ରିଟିଶମାନେ ଅତି ନୃଶଂସ ଭାବେ ହତ୍ୟା କରିଥିଲେ।
ତାପରେ ଏ ବରଗଛ ନାଁ ହେଉଛି ଫାଶୀ ଟଙ୍ଗା ବରଗଛ, ଯେଉଁଠିକି ଯେ ଜୟୀରାଜଗୁରୁଙ୍କୁ ଫାଶୀ ଦିଆଯାଇଥିଲା। ଏବଂ ଜୟୀରାଜଗୁରୁଙ୍କର ଇତିହାସ ହେଉଛି ସ୍ୱାଧୀନତା ସଂଗ୍ରାମର ଇତିହାସ। ଭାରତବର୍ଷରେ ଏଭଳି ଜଣେ ବୀର ସ୍ୱାଧୀନତା ସଂଗ୍ରାମୀ, ଯେତେବେଳେ 1803 ମସିହାରେ ଓଡ଼ିଶା ଇଂରେଜ ଅଧିକାର କରିନେଲା, ମରହଟ୍ଟାମାନେ ହସ୍ତାନ୍ତର କରିଦେଲେ ଓଡ଼ିଶାକୁ, ସେତେବେଳେ ଯେ ଇଏ ହେଉଛନ୍ତି ପ୍ରଥମ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମୀ ଯେ ଇଂରେଜମାନଙ୍କର ଏ ଦଖଲକୁ ସେ ମାନେ ମାନିଲେ ନାହିଁ ଏବଂ ତାଙ୍କର ଅସି ଅର୍ଥାତ୍ ଖଣ୍ଡା ସେ ଉତ୍ତୋଳନ କରିଥିଲେ ଇଂରେଜମାନଙ୍କ ବିଷୟରେ। କିଛି ବିଶ୍ୱାସଘାତକ ଲୋକ ତାକୁ ତାଙ୍କର ଯେଉଁ ଗୁପ୍ତ ରାସ୍ତା ଥିଲା, ଯେଉଁଠି ରହୁଥିଲେ ଲୁଚିକି, ଏବଂ ସେ ଜଣେ ଧୂମାବତୀ ସାଧକ ଥିଲେ। ମନ ଇଚ୍ଛା କ'ଣ କରୁଥିଲେ, ଯେଉଁଠି ଚାହିଁବେ ତାକୁ କେହି ଦେଖିପାରିବେନି, ସେ ଅନ୍ୟମାନଙ୍କୁ ଦେଖିପାରୁଥିଲେ। ସେ ଧୂମାବତୀ ସାଧକ, ତେଣୁ ସେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ୁଥିଲେ। ଏବଂ ହଠାତ୍ ଦିନେ କ'ଣ କଲେ, ଯେଉଁ ପୀଠରେ ସେ ସାଧନା କରୁଥିଲେ, ସେଇ ବରୁଣେଇ ପାହାଡ଼ ତଳେ, ସେଇ ପୀଠରେ ଗୋରକ୍ତ କାଟିକି ଫିଙ୍ଗି ଦିଆଗଲା, ଯାହାଦ୍ୱାରା ଦେବୀଙ୍କର ଯେଉଁ ଶକ୍ତି ଥିଲା, ସେ ଶକ୍ତି ନଷ୍ଟ ହୋଇଗଲା ଏବଂ ଇଂରେଜମାନେ ତାକୁ ଧରିବା। ଭାରତ ସରକାରଙ୍କର Botanical Survey Department of India ଆସିକି ଏଇ ଗଛ ବିଷୟରେ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ସେ କ'ଣ କଲେ, ତାର ସର୍ଭେ କଲେ ଏବଂ ତାର ଯେ ଗଛର ଯେ ଡ୍ୟୁରେସନ୍ ଜାଣିବା ପାଇଁ ସେମାନେ କ'ଣ କଲେ, ତାର ଯେଉଁ ଗଣ୍ଡିଟା ଅଛି, ଗଣ୍ଡିକି ପରୀକ୍ଷା କରିକି ସେମାନେ କହିଲେ ଯେ ଗଛଟି 400 ବର୍ଷରୁ ଉର୍ଦ୍ଧ୍ୱ ଗଛ।
ଆଚ୍ଛା, କୋଉ ଭଳି ଭାବରେ ତାଙ୍କୁ ଫାଶୀ ଦିଆଯାଉଥିଲା?
ତାଙ୍କୁ ଯେତେବେଳେ ଇଂରେଜମାନେ ନେଇକି ଆସିଲେ ଏବଂ ଏଇ ଜାଗାରେ କ'ଣ କଲେ ନା, ଦୁଇ ଏଇ ଯେଉଁ ଗଛ ଅଛି, ଗଛର ଦୁଇ ଡାଳରେ ଦୁଇଟା ଗୋଡ଼କୁ ବାନ୍ଧି ଦେଇ, ହାତ ଗୋଡ଼ ବାନ୍ଧି ଦେଇକି କ'ଣ କରିଦେଲେ, ଛାଡ଼ିଦେଲେ ଏବଂ ଡାଳ ଦୁଇଟା ଫାଡ଼ିଗଲା ଏବଂ ଜୟରାଜଗୁରୁଙ୍କର ହାତ ଗୋଡ଼ ଦୁଇଟା ଯାକ।
ଡିସେମ୍ବର 2 ତାରିଖର ସେ କାଳ ରାତିରେ ବାଲେଶ୍ୱର ରେମୁଣାର ଅନନ୍ତପୁରଠାରେ ଥିବା ବାଘତଟା ନାଳ ପାଖରେ ଥିବା ଏହି ବିଶାଳ ବରଗଛରେ ଜୟୀ ରାଜଗୁରୁଙ୍କୁ ହତ୍ୟା କରିଥିଲେ ଗୋରା ସରକାର। ବରଗଛର ଦୁଇ ଡାଳକୁ ଟାଣି ରାଜଗୁରୁଙ୍କ ଦୁଇ ଗୋଡ଼ରେ ବାନ୍ଧି ଛାଡ଼ି ଦେଇଥିଲେ। ଆଜି ବି ଜୀବିତ ହୋଇ ରହିଛି ସେହି ବରଗଛ ଆଉ ମନେ ପକାଉଛି ସେଦିନର ଭୟାନକ କାହାଣୀ। ଆଉ ଆଜି ବି ଏଇ ଗଛ ତଳେ ପୂଜା ପାଉଛନ୍ତି ଉତ୍କଳ ମାଟିର ବୀରପୁତ୍ର ଜୟକୃଷ୍ଣ ରାଜଗୁରୁ ମହାପାତ୍ର।
ବିଚକ୍ଷଣ ଯୋଦ୍ଧା, ବିଚକ୍ଷଣ। ତମେ ଏମିତି ସେ ଜାଣିଥିଲେ, ମନ୍ତ୍ର ହଉ କି ତନ୍ତ୍ର ହଉ କି ଜଗନ୍ନାଥଙ୍କର ପ୍ରିୟ ଭକ୍ତ ସିଏ। ତାଙ୍କ ହାତରୁ ଖଣ୍ଡା ଚାଲି ଯାଉଥିଲା, କିଛି ଲୋକ ହାଣିକି ଇଂଲିଶ ଯଦି ପାରିଲା ନାହିଁ, ପିସ୍ତଲ ମୁନରେ ବି ପାରିଲା ନାହିଁ। କି ପ୍ରକାର ସେ ଯୁଦ୍ଧ କରୁଛି, ଯାହାର ଖଡ଼ଗର ଓଜନ ଥିଲା 30 କେଜି।
ଆଚ୍ଛା, ବରଗଛରେ କେମିତି ଦେଲେ?
ଶୁଣନ୍ତୁ, ତାଙ୍କୁ ଧରି ସାରିଲା ପରେ ସେଠି ପାଇକ ଜାଗି ଉଠିଲେ, ଆମ ସେନାପତି ଗଲେ କୁଆଡ଼େ? ହେଲା କି ସେଇ ଜଙ୍ଗଲ ଭିତରେ କ'ଣ କେହି ଯେମିତି ନ ଯାଆନ୍ତୁ। ଜଙ୍ଗଲ ଭିତରେ ଘିନି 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 ଆସି ଏଠି ପହଞ୍ଚିଲେ। ଏଟା ଘୋର ଜଙ୍ଗଲ, କେବଳ ଶାଳ ଗଛ, ଏଠି ଖରା ପଡ଼େ ନାହିଁ। ଆପଣ ଶିମିଳିପାଳ ଯିବେ, ଏଠି ଖରା ପଡ଼ୁନାହିଁ। 4ଟା ବେଳକୁ ଫରେଷ୍ଟ ରେଞ୍ଜର କହୁଛି, ଆପଣ ପଳେଇ ଯାଆନ୍ତୁ, ଖରା ବନ୍ଦ ହେଇଗଲା। ଏଠି ବିଶାଳ ଶାଳ ସମାନ ଶାଳ ବଣ ଥିଲା। ତେଣୁ ଏଇ ଘନ ଜଙ୍ଗଲ ଭିତରେ ସେମାନେ ମାରିବା ପାଇଁ ସେମାନେ ଗୋଟେ ଜାଗା କଲେ। ଏଠି ଏଇ ମାନେ କିଛି ପାଇଲେ ନାହିଁ, ଏଇ ଗଛ ହିଁ ଠିକ ହବ। ଏଠି ଦେଖିପାରିବେ ନାହିଁ କି ଶୁଣିପାରିବେ ନାହିଁ, ଜାଣିପାରିବେ ନାହିଁ। ତେଣୁ ଏଇଠି ସେମାନେ ଦିଟା ଡାଳ ଆଣିକି ଛଇଁ ଦେଇକି ବାନ୍ଧିକି ଛାଡ଼ିଦେଲେ। ଏମିତି ହତ୍ୟା, ଯେମିତି ଯଦି ମହିଷାସୁର କହିଥିଲା, ମୁଁ ରାତିରେ ମରିବିନି, ଦିନରେ ମରିବିନି, ଅସ୍ତ୍ର ମରିବି, ଶସ୍ତ୍ର ମରିବି ନାହିଁ, ସେମିତି ଏମିତି ହତ୍ୟା ଇତିହାସରେ କୌଣସି କ୍ଷେତ୍ରରେ ଲେଖା ହେଇନାହିଁ। ଇତିହାସ ହେଲା ରକ୍ତ ରଞ୍ଜିତ।
ପୁରୀ ଜିଲ୍ଲା ବୀର ହରେକୃଷ୍ଣପୁରରେ ଅକ୍ଟୋବର 29 ତାରିଖରେ ଜନ୍ମ ନେଇଥିଲେ ଜୟୀ ରାଜଗୁରୁ। ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ପ୍ରଥମେ ସ୍ୱର ଉତ୍ତୋଳନ କରି ବିଦ୍ରୋହ କରିଥିଲେ। 1802ରେ ତାଙ୍କୁ ବନ୍ଦୀ କରିଥିଲେ ବ୍ରିଟିଶ ସରକାର। ପରେ ଏଠାରେ ହିଁ ତାଙ୍କୁ ହତ୍ୟା କରିଥିଲେ। ଏହି ସ୍ଥାନ ପୂର୍ବରୁ ଜଙ୍ଗଲରେ ଭର୍ତ୍ତି ହୋଇ ରହିଥିଲା।
ହେଲେ ଆଜି ଏଠି ଜୟୀ ରାଜଗୁରୁଙ୍କ ସହ ଆସିଥିବା ପୁରୀର ପାଇକମାନେ ଏଠାରେ ଗାଁ କରି ରହୁଛନ୍ତି ଓ ତାଙ୍କ ପୂଜା ମଧ୍ୟ କରୁଛନ୍ତି।
ଏଇଟା ତ 1803 ମସିହା ଯେ ସାର୍ କହିଲେ, ସେଇ କଥାରେ 6ରେ ଏଇଠି ଦିଆହେଇଛି ତାଙ୍କୁ। ଏଠି ଆଣିକି ସେତେବେଳେ ଓପନ୍ ଜେଲ୍ ଥିଲା, ଆଣିକି ଏଠି ତାଙ୍କୁ ଯାହା ହଉ ଜେଲ୍ କରିକି ଏଠି ଆଣିକି ତାଙ୍କୁ ଗୋଟେ ଭଲ ଜାଗା ନଥିଲା, ଏଇଟା ଭୟଙ୍କର ଜାଗା ଥିଲା, ହିଂସ୍ର ଜୀବଜନ୍ତୁ ଥିଲେ। ସେଇଭଳିଆ ଜାଗାରେ କାଳେ କାଳେ ପାଇକମାନଙ୍କର ଆକ୍ରମଣ ହେବ, ସେ ଭୟରେ ବି ତାଙ୍କୁ ଏଇଠି ଏଇ ସ୍ଥାନରେ ଦେଇଛନ୍ତି। ଏଇ ସ୍ଥାନରେ ସେ ଯେଭଳିଆ ପ୍ରୋସେସ୍ରେ ତାକୁ ଦି ଗୋଡ଼କୁ ବାନ୍ଧିକି ଅତି ନୃଶଂସ ଭାବରେ କରାଗଲା ହତ୍ୟାଟା, ସେଟାକି ଗୋଟେ ମାନେ ହୃଦୟ ବିଦାରକ, ତାକୁ ଅନସ୍ପୋକନ୍। ସେଟା ମାନେ ସ୍ୱାଧୀନତା ସଂଗ୍ରାମ କରିବା ପାଇଁ ଅଣ୍ଟା ଭିଡ଼ିଥିଲେ ଯେ ବକ୍ସି ଜଗବନ୍ଧୁ, ସେମାନଙ୍କର ଗୋଷ୍ଠୀ ଏଠି ଆସିକି କିଛି ରହିଥିଲେ।
ପ୍ରକୃତରେ ଆଜି ବି ସେଦିନର ଲୋମହର୍ଷଣକାରୀ କାହାଣୀ ଶୁଣିଲେ ଆଖିରୁ ଲୁହ ଆସିଯାଏ, ଯାହାର ପ୍ରକୃତ ମୂକସାକ୍ଷୀ ଏହି ଫାଶୀ ଟଙ୍ଗା ବରଗଛ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଟିଭି।